ହ୍ୟାଲୋ ଫ୍ରେଣ୍ଡସ୍, ଆର୍ଜେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କିଛି ନୂଆ ଶିଖିବା। ଆପଣମାନେ ନିଶ୍ଚୟ ଶୁଣିଥିବେ ବେଙ୍ଗଦଳ ବିଷୟରେ। ଥରେ ଗୋଟିଏ ଜଙ୍ଗଲ ଦେଇ ଗୋଟିଏ ବେଙ୍ଗଦଳ ଆରାମରେ ଡିଆଁ ଡେଇଁ ହେଇ ଯାଉଥିଲେ। ହଠାତ୍ ଗୋଟିଏ ବଡ଼ ଖାଲରେ ଦୁଇ ଜଣ ବେଙ୍ଗ ପଡ଼ିଗଲେ। ଯେତେବେଳେ ଅନ୍ୟ ବେଙ୍ଗମାନେ ଏହା ଦେଖିଲେ ତ ହଠାତ୍ ଚିତ୍କାର କରି ଉଠିଲେ, ଖାଲଟି ବହୁତ ଗଭୀର, ଆଉ ତମେ ତୁମେ ଏଠୁ ବାହାରି ପାରିବ ନାହିଁ, ଆଉ ବାହାରିବାର ସ୍ୱପ୍ନ ମଧ୍ୟ ଦେଖ ନାହିଁ। ସେ ଦୁହେଁ ମଧ୍ୟ ସେମାନଙ୍କ କଥା ନ ଶୁଣି ନିରନ୍ତର ଭାବରେ ଡେଇଁଲେ। ମାତ୍ର ଅନ୍ୟମାନେ ଯିଏକି ବାହାରେ ଥାଇ ଏସବୁ ଦେଖୁଥିଲେ, ସେମାନେ ସେ ସମାନ କଥା, ତମେ ଆଉ ବାହାରି ପାରିବ ନାହିଁ କହି ସେମାନଙ୍କର ଉତ୍ସାହକୁ କମାଇ ଦେଉଥିଲେ। ଉପରେ ଥିବା ବେଙ୍ଗମାନେ ନିରନ୍ତର କହୁଥିଲେ ଯେ ତମେ ଆଉ ବାହାରି ପାରିବ ନାହିଁ, ତେଣୁ ହାରିବା ସ୍ୱୀକାର କର। ବୋଧେ ଏହି କଥାକୁ ଗୋଟିଏ ବେଙ୍ଗ ଶୁଣିଦେଲା ଓ ସେ ନିଶ୍ଚୟ ହୋଇଗଲା ଯେ ଏମାନେ ସବୁ ଠିକ୍ କହୁଛନ୍ତି ଓ ସେ ନିଜ ପ୍ରଚେଷ୍ଟାରୁ ଓହରି ଯାଇ କୋଣରେ ବସି ରହିଲା। ସେହି ବେଙ୍ଗକୁ ଦେଖି ଅନ୍ୟମାନେ ଆଉ ଗୋଟିଏ ବେଙ୍ଗକୁ ଜୋର ଜୋରରେ ଚିଲ୍ଲାଇବା ଆରମ୍ଭ କଲେ ଓ ତାକୁ ମଧ୍ୟ ଓହରି ଯିବାକୁ କହିଲେ। ମାତ୍ର ନିରନ୍ତର ଚେଷ୍ଟାରୁ ସେହି ବେଙ୍ଗଟି ଉପରକୁ ଉଠି ଆସିଲା। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ମିଶି ସେହି ବେଙ୍ଗକୁ କହିଲେ, କ'ଣ ତୁମେ ଆମର କଥାକୁ ଶୁଣିଲନି ବୋଧେ? ସେହି ବେଙ୍ଗଟି ନିଜ ଇସାରାରେ କହିଲା କି ସେ ଜନ୍ମରୁ ବଧିରା ଅଟେ। ହଁ, ସେ ଜନ୍ମରୁ ବଧିରା ଅଟେ, ସେଥିପାଇଁ ସେ କାହା କଥା ବି ଶୁଣିପାରିଲାନି। ସେ ତ ଭାବୁଥିଲା ସମସ୍ତେ ତାହାର ଉତ୍ସାହ ବଢ଼ାଉଛନ୍ତି। ତ ଏହି ଛୋଟିଆ ଗପରୁ ଆମେ କିଛି ନୀତି ଶିକ୍ଷା ପାଉଛୁ। ତାହା ହେଲା, ଯେବେ ବି ଆମେ ଯାହା କରୁ ତାହା ଅନ୍ୟ ଉପରେ ପ୍ରଭାବ ପକାଏ। ତେଣୁ ସବୁବେଳେ ସକାରାତ୍ମକ କଥା ହିଁ କୁହନ୍ତୁ। ଲୋକମାନେ ପଛେ ଯାହା କହନ୍ତୁ, କିନ୍ତୁ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଓ ସବୁବେଳେ ସକାରାତ୍ମକ କଥା ଭାବନ୍ତୁ। କଠିନ ପରିଶ୍ରମ, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ସକାରାତ୍ମକ ଭାବରୁ ଆମକୁ ସଫଳତା ମିଳିଥାଏ। ଏମିତି ସବୁଦିନ ନୂଆ ନୂଆ ଉତ୍ସାହପୂର୍ଣ୍ଣ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।